ଗୋଟେ ଛୁଆ ଉଠିଲା ଶୋଇକିନା, 3ଟା ହେଇଛି ଏବେ, ଉଠି ପଡ଼ିଲା ଶୋଇକିନା। ଆମେ ସବୁ ଶୋଇକିନା ମୋବାଇଲ ଦେଖୁଛି। ଗୋଟେ ମୋ ପୁଅ ଶୋଇଛି। ଆଉ ମା ଝିଅ ଉଠି ସାରିଲୁଣି। ଏବେ ମୋ ଝିଅ ଟ୍ୟୁସନ୍ ଯିବ, ତାକୁ ଟ୍ୟୁସନ୍ ବାହାରିକେଇବି। ଯିବୁନି ଟ୍ୟୁସନ୍? ଯିବୁନି? ଆଁ, ଗୋଟେ ଛୁଆ କହୁଛି ମୁଁ ଟ୍ୟୁସନ୍ ଯିବିନି। ଯିବୁନି ଝିଅ? ଯିବୁନି? ମୋ ଝିଅ ଯିବ। ଯିବୁ ଟ୍ୟୁସନ୍, ଆଇଲେ ଭୋଜି ଖାଇଯିବା। ମୁଁ ଏବେ ଯାଉ ତାକୁ ବାହାର ଦେବି ଟ୍ୟୁସନ୍ ଯିବା ପାଇଁ। ବିସ୍କୁଟ ପାଣି ବିସ୍କୁଟ ଖାଏ, କ୍ଷୀର ଟିକେ ପିଇଯାଏ, ଆଉ ମୁଁ ବାହାର ଦେବି ତ। ଟ୍ୟୁସନ୍ ଛାଡ଼ି ସାରିଲା ପରେ କଥା। ଏବେ ଝିଅକୁ ଖୋଇଦେବା, ଟ୍ୟୁସନ୍ ପଠେଇବା ଝିଅକୁ କହିକିନା। ଉଠୁଛ। ମୁଁ ଏବେ ଝିଅକୁ ଟ୍ୟୁସନ୍ ଛାଡ଼ିଦେଲି। ଆମର ତ ସବୁ କାମ, ସବୁ ଘର କାମ ସବୁ ସରିଯାଇଛି, ସବୁ ପରିଷ୍କାର କରାଯାଇଛି। ଏଇଟା ଝିଅ ବସିଛି ଏବେ। ଟ୍ୟୁସନ୍ ସେ ତା ଆଈ ଆସିଲେ ଯିବ। ତା ଆଈ ଆସିନାହାନ୍ତି ତ ସେ ଯିବ। ଏବେ ବାହାରିକିନା ବସିଛି, ଆଉ ଯିବ। ମୋର ସବୁ କାମ ସରିଯାଇଛି, ଖାଲି ବାସନ ଦୁଇଟା ପଡ଼ିଛି, ମାଜିବି। ଆଉ ଆମ ଆଡ଼େ ତ କାଲି ବର୍ଷା ହେଲା ବହୁତ ଜୋରରେ, ଯେତେ ଆମ୍ବ ଗଛର ଆମ୍ବ ସବୁ ଝଡ଼ି ପଡ଼ିଲା ଆଉ ବହୁତ କୋଇରା ବି ମାଇଲା। ଆମ ତାଳଚେରରେ ବହୁତ ଝଡ଼ ତୁଫାନ ହେଇଛି। ରହୁଛି ଆଜି ଏତିକି ଭିଡ଼ିଓ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।